ତିରୁପତି ବାଲାଜୀ ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପିତ ଅଛି, ତାହା ସ୍ୱୟଂ ପ୍ରକଟ ମୂର୍ତ୍ତି। ଏହାକୁ କେହି ନିର୍ମାଣ କରିନାହାନ୍ତି। ଏହି ମନ୍ଦିରରେ ବିରାଜମାନ ଭେଙ୍କଟେଶ୍ୱର ଭଗବାନଙ୍କର ମୂର୍ତ୍ତିରେ ଲାଗିଥିବା କେଶ ଭଗବାନଙ୍କର ପ୍ରକୃତ କେଶ। ଏହି କେଶ କେବେ ବି ଖରାପ ଏବଂ ଜଟ ହୋଇନଥାଏ, ସର୍ବଦା କୋମଳ ଏବଂ ମୁଲାୟମ ରହିଥାଏ। ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜି ଆମେ ଜାଣିବା ଭାରତର ଏକ ଏପରି ଅଦ୍ଭୁତ ମନ୍ଦିର ବିଷୟରେ, ଯେଉଁଠାରେ ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି। ତାହା ହେଲା ତିରୁପତି ବାଲାଜୀ। ଭାରତରେ ଦକ୍ଷିଣ ଭାରତର ମନ୍ଦିର ସବୁ ରାଜ୍ୟର ମନ୍ଦିରମାନଙ୍କ ତୁଳନାରେ ଭବ୍ୟ ଏବଂ ମନଲୋଭକ। ସେ ମଧ୍ୟରୁ ତିରୁପତି ବାଲାଜୀଙ୍କର ଏହି ମନ୍ଦିର ସର୍ବାଧିକ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଏକ। ପ୍ରଭୁ ଭେଙ୍କଟେଶ୍ୱର ବାଲାଜୀଙ୍କର ମନ୍ଦିର, ଯାହାକୁ ଶ୍ରୀ ବିଷ୍ଣୁଙ୍କ ରୂପ ସ୍ୱରୂପ ମନାଯାଏ, ଏହା ଆନ୍ଧ୍ରପ୍ରଦେଶର ଚିତ୍ତୁର ଜିଲ୍ଲାରେ ଅବସ୍ଥିତ। ଦକ୍ଷିଣରେ ଥିବା ପୋଖରୀ ତିରୁମାଲା ପାଖରେ ଅବସ୍ଥିତ। ଏହା ସାତଟି ପାହାଡ଼ରେ ଘେରା ହୋଇଥିବାରୁ ଏହି ସ୍ଥାନକୁ ସପ୍ତଗିରି ମଧ୍ୟ କୁହାଯାଇଥାଏ। ଏହି ମନ୍ଦିରର ଇତିହାସ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇଛି। ଏହି ମନ୍ଦିର ସବୁ ଧର୍ମ ପାଇଁ ସର୍ବଦା ଖୋଲା ଅଛି। ଭଗବାନ ବାଲାଜୀଙ୍କର ଏହି ମୂର୍ତ୍ତି କେହି ତିଆରି କରିନାହାନ୍ତି। କୁହାଯାଏ ଯେ ଏହି ପ୍ରତିମା ସ୍ୱୟଂ ପ୍ରକଟ ହୋଇଛି। ଏହି ମନ୍ଦିରରେ କେଶ ମୁଣ୍ଡନର ପରମ୍ପରା ଯୁଗ ଯୁଗରୁ ଚଳିଆସିଛି। ନିଜର ମନସ୍କାମନା ପୂର୍ଣ୍ଣ ହେଲେ ଭକ୍ତ ଏହି ସ୍ଥାନରେ ନିଜର କେଶ ମୁଣ୍ଡନ କରିଥାନ୍ତି। ଏହାର ଏକ କଥନ ଅଛି ଯେ ମନୁଷ୍ୟ ନିଜର କେଶ ସହିତ ନିଜର ଅହଙ୍କାର, ଅପକର୍ମ ଏବଂ କୁକର୍ମକୁ ତ୍ୟାଗ କରି ଭଗବାନ ଭେଙ୍କଟେଶ୍ୱର ତିରୁପତିଙ୍କ ପାଖରେ ନିଜକୁ ସମର୍ପିତ କରିଥାଏ। ଆନୁମାନିକ ଏହି ପବିତ୍ର ସ୍ଥଳରେ 20ରୁ 30 ହଜାର ଭକ୍ତ ପ୍ରତିଦିନ ନିଜର କେଶଦାନ କରିଥାନ୍ତି। ମନ୍ଦିରର ଗର୍ଭଗୃହରେ ଆପଣମାନେ ଧ୍ୟାନପୂର୍ବକ ଶୁଣିବେ ତ ସମୁଦ୍ରର ଲହଡ଼ିର ଶବ୍ଦ ଶୁଭିବ। ଭଗବାନ ବାଲାଜୀଙ୍କର ମୂର୍ତ୍ତିରୁ ସର୍ବଦା ଝାଳ ବହିଲା ପରେ ମୂର୍ତ୍ତି ଓଦା ରହିଥାଏ। ଏହି ମନ୍ଦିରରେ ପ୍ରସାଦରେ 3 ଲକ୍ଷ ଲଡ଼ୁ ପ୍ରତିଦିନ ଭଗବାନ ବାଲାଜୀଙ୍କ ପାଖରେ ଚଢ଼ାଯାଇଥାଏ ଏବଂ ଏହି ପ୍ରସାଦ ଭକ୍ତମାନଙ୍କୁ ମାଗଣାରେ ବାଣ୍ଟି ଦିଆଯାଇଥାଏ। ଭଗବାନ ବାଲାଜୀଙ୍କ ହୃଦୟରେ ମାତା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ମାତାଙ୍କର ଏହି ବିରାଜମାନର ଦୃଶ୍ୟ କେବଳ ପ୍ରତି ଗୁରୁବାର ଦେଖିବାକୁ ମିଳେ। ଯେତେବେଳେ ବାଲାଜୀଙ୍କ ସ୍ନାନ ପରେ ତାଙ୍କୁ ଚନ୍ଦନର ଲେପ ଲଗାଯାଇଥାଏ, ସେହି ସମୟରେ ତାଙ୍କ ହୃଦୟରେ ଲଗାଯାଇଥିବା ଚନ୍ଦନରେ ମା ଲକ୍ଷ୍ମୀଙ୍କ ଛବି ଦେଖାଯାଇଥାଏ। ଆପଣ ତିରୁପତି ମନ୍ଦିରର ଗର୍ଭଗୃହରେ ଦେଖିବେ ଯେ ଭଗବାନଙ୍କର ମୂର୍ତ୍ତି ଗର୍ଭଗୃହର ମଧ୍ୟରେ ଅବସ୍ଥିତ ଅଛି। ପରନ୍ତୁ ଯେତେବେଳେ ଆପଣ ଗର୍ଭଗୃହରୁ ବାହାରକୁ ଆସି ଦେଖିବେ, ସେତେବେଳେ ଦେଖିବେ ଯେ ମୂର୍ତ୍ତି ଗର୍ଭଗୃହର ଡାହାଣ ପାର୍ଶ୍ୱରେ ଅବସ୍ଥିତ ଅଛି। ଭଗବାନଙ୍କ ପ୍ରତିମାକୁ ପ୍ରତିଦିନ ତଳ ଭାଗରେ ଧୋତି ଏବଂ ଉପର ଭାଗରେ ଶାଢ଼ୀରେ ସଜ୍ଜିତ କରାଯାଇଥାଏ। ଏହାର କାରଣ ଏହା ଯେ କୁହାଯାଏ ଭଗବାନ ବାଲାଜୀଙ୍କର ଶରୀରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଠାରେ ଭଗବାନ ବାଲାଜୀଙ୍କର ପ୍ରତିମା ଏକ ଚିକ୍କଣ ଏବଂ ନରମ ପଥରରେ ଗଢ଼ା ଏବଂ ଏହି ପ୍ରତିମା ପ୍ରକୃତରେ ଜୀବିତ ଅନୁଭବ ହୋଇଥାଏ। ଏହି ମନ୍ଦିରର ଏକ ରହସ୍ୟମୟୀ ତଥ୍ୟ ଏହା ଯେ ଭଗବାନଙ୍କ ଦେହରୁ ଝାଳ ବୋହିଥାଏ ଏବଂ ପୂଜାରୀ ପ୍ରତିମାରୁ ଝାଳ ପୋଛିଥାନ୍ତି। ଏହି ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ପାଖରେ ପହଞ୍ଚିଥାନ୍ତି। ଏକ ପ୍ରବେଶ ଦ୍ୱାର ଦେଇ ଶ୍ରଦ୍ଧାଳୁ ମନ୍ଦିରର ଗର୍ଭଗୃହ ଭିତରକୁ ପ୍ରବେଶ କରିଥାନ୍ତି। ପ୍ରଥମେ ଭକ୍ତଙ୍କ ଏକ ଗ୍ରୁପକୁ ଭିତରକୁ ପ୍ରବେଶର ଅନୁମତି ଦିଆଯାଇଥାଏ। ତାପରେ ପ୍ରବେଶ ବନ୍ଦ କରି ଦର୍ଶନ କରିସାରିଥିବା ଭକ୍ତମାନଙ୍କୁ ମନ୍ଦିରରୁ ନିଷ୍କାସିତ କରାଯାଏ। ଦିନରେ ପ୍ରତି ଘଣ୍ଟାରେ ଲଗଭଗ 4000 ତୀର୍ଥଯାତ୍ରୀ ବାଲାଜୀ ମହାରାଜଙ୍କୁ ଦର୍ଶନ କରିଥାନ୍ତି। ଏହି ଭିଡ଼ ଭିତରେ ଭଗବାନଙ୍କର ବାସ୍ ଗୋଟିଏ ଝଲକ ମିଳିଥାଏ ଭକ୍ତଙ୍କୁ। ଭକ୍ତମାନଙ୍କର ଏହି ଲମ୍ବା ଅପେକ୍ଷା ପରେ ଭଗବାନ ବାଲାଜୀଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁ ଆନନ୍ଦ ଏବଂ ଉଲ୍ଲାସରେ ଭାବୁକ ହୋଇପଡ଼ନ୍ତି। ଭକ୍ତମାନଙ୍କର ଏହି ଭିଡ଼କୁ ଦେଖି 2008ରେ ଶ୍ରୀ ଭେଙ୍କଟେଶ୍ୱର ଭକ୍ତି ଚ୍ୟାନେଲ ବାଲାଜୀ ମନ୍ଦିରର ଅବିକଳ ନକଲ ମନ୍ଦିର ପ୍ରସ୍ତୁତ କରିଥିଲେ। ଏହାର ନାମ ନମୁନାଳୟମ ରଖାଯାଇଥିଲା। ଯେଉଁମାନଙ୍କୁ ତିରୁମାଳା ତିରୁପତି ମନ୍ଦିରକୁ ପ୍ରବେଶର ଅନୁମତି ନଥାଏ, ସେମାନେ ଏହି ଅବିକଳ ନକଲ ମନ୍ଦିରରେ ଦର୍ଶନ କରିପାରିବେ। ଏହି ନମୁନାଳୟ ମନ୍ଦିରରେ ସେହି ପ୍ରକାର ପୂଜାବିଧି ଏବଂ ଭଗବାନ ଭେଙ୍କଟେଶ୍ୱରଙ୍କ ସେବା କରାଯାଇଥାଏ। ତିରୁମାଳା ମନ୍ଦିରରେ ଥିବା ଭେଙ୍କଟେଶ୍ୱରଙ୍କର ମୂର୍ତ୍ତି କୁହାଯାଏ ଯେ ସ୍ୱୟଂ ପ୍ରକଟ ମୂର୍ତ୍ତି। ଏହି ମନ୍ଦିରରେ ମୁଖ୍ୟ ପ୍ରତିମା ସହ ଆଉ ଅନେକ ପ୍ରତିମା ରଖାଯାଇ ପୂଜା କରାଯାଉଛି। ସବୁ ମୂର୍ତ୍ତିର ଅଲଗା ଅଲଗା ନାମ, ଅଲଗା କାରଣ ଏବଂ ଅଲଗା ରହସ୍ୟ ରହିଛି। ଏଠାରେ ରୂପାରେ ଶ୍ରୀନିବାସଙ୍କ ପ୍ରତିମା, ଯାହାକୁ ପ୍ରତି ପର୍ବପର୍ବାଣୀରେ ପୂଜା କରାଯାଇଥାଏ। ମାଲାଇଆପ୍ପା ସ୍ୱାମୀ, ଯିଏକି ଏହି ସ୍ଥାନରେ ପ୍ରତିଦିନ ଗର୍ଭଗୃହରୁ ବାହାରକୁ ଆସି ପୂଜା ପାଇଥାନ୍ତି। ଏହି ପ୍ରତିମାର ପ୍ରତିବର୍ଷ ବାହାବ୍ରହ୍ମ ଉତ୍ସବରେ ଅପୂର୍ବ ଶୋଭାଯାତ୍ରା ବାହାରିଥାଏ। ପ୍ରତିମା ଗର୍ଭଗୃହରେ ଅଥବା ବାହାରେ ଥିଲେ ମଧ୍ୟ ଭଗବାନଙ୍କ ମୂର୍ତ୍ତିକୁ ଅଳଙ୍କାରରେ ଏବଂ ସୁନ୍ଦର ପୋଷାକରେ ପରିସଜ୍ଜିତ କରାଯାଇଥାଏ। ଏହି ମନ୍ଦିରରେ 200ରୁ ଅଧିକ ପୂଜାରୀ ଅଛନ୍ତି, ଯେଉଁମାନେ ପୂଜା ଏବଂ ମନ୍ତ୍ରଜ୍ଞାନରେ ନିପୁଣ। ସେମାନେ ଏହି ପୂଜାରୀ ହେବା ପୂର୍ବରୁ 2 ବର୍ଷର ଏକ ପୂଜାବିଧି କୋର୍ସ ଅଧ୍ୟୟନ କରିଥାନ୍ତି। ଏହି ପବିତ୍ର ସ୍ଥଳ ତିରୁମାଲା ତିରୁପତି ପହଞ୍ଚିବା ପାଇଁ ଆପଣମାନେ ଭୁବନେଶ୍ୱର ଠାରୁ ତିରୁପତି 1230 କିଲୋମିଟର ବାଏ ଟ୍ରେନରେ ଆସିପାରିବେ। ତିରୁପତି ଷ୍ଟେସନ ଠାରୁ ଆପଣ ବାଏ ବସ୍ରେ ଏହି ସ୍ଥାନରେ ପହଞ୍ଚିବେ।
ଆପଣମାନେ ତିରୁମଲା ପହଞ୍ଚିଲା ପରେ ଦେଖିବେ ଯେ ଏହି ପର୍ବତ ଉପରେ ଏକ ସହର ସ୍ଥାପିତ ଅଛି। ତିରୁପତି ବାଲାଜୀ ମନ୍ଦିରରେ ପ୍ରତିଦିନ ପ୍ରବଳ ଭକ୍ତଙ୍କ ଭିଡ଼ ହୋଇଥାଏ। ସେଥିପାଇଁ ଆପଣ ତିରୁପତି ଯାତ୍ରା କରିବା ପୂର୍ବରୁ ରହିବା ପାଇଁ ହୋଟେଲ ବ୍ୟବସ୍ଥା କରିନେବେ। ହୋଟେଲ ପାଇଁ ଆପଣ ଅନଲାଇନରେ ବହୁତ ସାରା ଗେଷ୍ଟ ହାଉସ୍ ଏବଂ ଧର୍ମଶାଳା ବୁକିଂ କରିପାରିବେ। ଏହି ତିରୁପତିରେ ଆପଣ ନିଜର କିମ୍ବା ପରିବାରର କୌଣସି ସଦସ୍ୟର ମୁଣ୍ଡନ କରିବା ପାଇଁ ଚାହୁଁଥିଲେ, ଆପଣ ଯେଉଁ ଗେଷ୍ଟ ହାଉସ୍ରେ ରହିବେ, ସେହି ଗେଷ୍ଟ ହାଉସ୍ର କାର୍ଯ୍ୟ ସମିତିରୁ ମୁଣ୍ଡନ କରିବା ପାଇଁ ନାଇ ଅଥବା ବାରିକ ମିଳିଯିବେ। ଏଠାରେ ମୁଣ୍ଡନ କାର୍ଯ୍ୟରେ କୌଣସି ଅସୁବିଧା ହୋଇନଥାଏ। ଆପଣମାନେ ଅତି ସହଜରେ ମୁଣ୍ଡନ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ। ତିରୁପତି ଟ୍ରିପ୍ରେ ଆପଣମାନେ ଖାଦ୍ୟରେ ପିଓର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ଖାଦ୍ୟ ଉପଭୋଗ କରିପାରିବେ। ବାକି ମନପସନ୍ଦ ଖାଦ୍ୟ ଖାଇବା ପାଇଁ ଆପଣମାନେ ରେଷ୍ଟୁରାଣ୍ଟରେ ଅର୍ଡ଼ର କରି ଖାଇପାରିବେ। ଏଠାରେ ତିରୁମାଲା ଟ୍ରଷ୍ଟ ତରଫରୁ ମଧ୍ୟ ଭୋଜନ ଦିନରେ ତିନିଥର ମିଳିଥାଏ। ଏହା ଅତି କମ୍ ଟଙ୍କାରେ ଉପଲବ୍ଧ ହୋଇଥାଏ। ଏହି ଟ୍ରଷ୍ଟରେ ଖାଇବା ପାଇଁ ଭୋଜନର 4 ଘଣ୍ଟା ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ। ବନ୍ଧୁଗଣ, ଏହା ଥିଲା ତିରୁପତି ବାଲାଜୀ ମନ୍ଦିର ବିଷୟରେ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣଙ୍କ କାର୍ଯ୍ୟରେ ଆସିପାରେ। ଆଗ୍ରହ କରୁଛି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।